ସୁଦୂରରୁ ସଦର, ଅପହଞ୍ଚ ଅଞ୍ଚଳର ସ୍ୱର, ଉତ୍ସବ ମହୋତ୍ସବ, ସଭା ସମିତି ସମାରୋହ, ପ୍ରଗତି ଦୁର୍ଗତି ଏବଂ ସଙ୍ଗତିର ଅଭିବ୍ୟକ୍ତିକୁ ନେଇ ଆଞ୍ଚଳିକ ସମ୍ବାଦ ବିଭାଗ ପକ୍ଷରୁ ପ୍ରସ୍ତୁତ କରୁଛୁ ଜିଲ୍ଲା ହାଲଚାଲ। ଆଜି ଜିଲ୍ଲା ହାଲଚାଲରେ ଶୁଣନ୍ତୁ ବୌଦ୍ଧ ଜିଲ୍ଲା ସମ୍ପର୍କରେ। ତଥ୍ୟ ଦେଇଛନ୍ତି ଆମ ବୌଦ୍ଧ ସମ୍ବାଦଦାତା ସମ୍ପତ କୁମାର ଅଗ୍ରୱାଲ। ଉପସ୍ଥାପନାରେ ମୁଁ ଆଦିତ୍ୟ ନାରାୟଣ ଦାସ। ବୌଦ୍ଧ ପୋଲିସ ଆରମ୍ଭ କରିଛି ସ୍ୱତନ୍ତ୍ର ମହିଳା ସ୍କ୍ୱାଡ୍। ଜିଲ୍ଲାରେ ଭୈରବୀ ସ୍କ୍ୱାଡ୍ ଉଦ୍ଘାଟିତ ହୋଇଛି। ମହିଳା ହିଂସାକୁ ରୋକିବାରେ ଏହି ଭୈରବୀ ସ୍କ୍ୱାଡ୍ ସହାୟକ ହେବ। ମହିଳାମାନଙ୍କୁ ତ୍ୱରିତ ସହାୟତା ଯୋଗାଇଦେବା ଉଦ୍ଦେଶ୍ୟରେ ଆରମ୍ଭ ହୋଇଛି ଏହି ସ୍ୱତନ୍ତ୍ର ମହିଳା ସ୍କ୍ୱାଡ୍। ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ଭୈରବୀଙ୍କ ନାମାନୁସାରେ ଏହାର ନାମକରଣ କରାଯାଇଛି। ଏହି ସ୍ୱତନ୍ତ୍ର ମହିଳା ସ୍କ୍ୱାଡ୍ ସହିତ ଯୋଗାଯୋଗ କରିବା ପାଇଁ ଏକ ସ୍ୱତନ୍ତ୍ର ମୋବାଇଲ ନମ୍ବର ଜାରି କରାଯାଇଛି। ଏହା ସହିତ 112 ନମ୍ବରରେ ମଧ୍ୟ ଜନସାଧାରଣ ଯୋଗାଯୋଗ କରିପାରିବେ। ଏଥିରେ ଡ୍ରାଇଭର ସମେତ ସମସ୍ତ ମହିଳା କର୍ମଚାରୀମାନେ ନିୟୋଜିତ ହୋଇଛନ୍ତି। ଏହି ସେବା ମହିଳାମାନେ ଦିନରାତି 24 ଘଣ୍ଟା ପାଇପାରିବେ। ଏହି ସେବା ଉଦ୍ଘାଟନ ଅବସରରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ରାହୁଲ ଗୋଏଲ କହିଛନ୍ତି,
ଇଭ୍ ଟିଜିଂ, ମହିଳା ସୁରକ୍ଷା, ଅପମାନ, ଉତ୍ପୀଡ଼ନ ଇତ୍ୟାଦି ଅଭିଯୋଗ ଉପରେ ତ୍ୱରିତ ପ୍ରକ୍ରିୟା ଓ କାର୍ଯ୍ୟାନୁଷ୍ଠାନ କରିବ। ଏହି ପ୍ରକଳ୍ପର ନାମ ପୁରୁଣା କଟକର ପ୍ରସିଦ୍ଧ ଶକ୍ତିପୀଠ ମା ଭୈରବୀ ମନ୍ଦିର ଉପରେ ଆଧାରିତ, ଯେଉଁଥିରେ ମନ୍ତ୍ର, ଯନ୍ତ୍ର, ତନ୍ତ୍ର ସହ ଅନେକ ଭକ୍ତମାନଙ୍କ ଅଗାଧ ଆସ୍ଥା ଓ ଭକ୍ତି ରହିଛି। ସେହି ପରମ୍ପରାକୁ ଆଦର୍ଶ ମାନି ଆମେ ବୌଦ୍ଧ ଜିଲ୍ଲାକୁ ଏମିତି ଗୋଟିଏ ନିରାପଦ ଓ ସହଯୋଗୀ ପରିବେଶରେ ପରିଣତ କରିବାକୁ ଚାହୁଁଛୁ, ଯେଉଁଠାରେ ଝିଅମାନେ ଓ ମହିଳାମାନେ ନିର୍ଭୟ ଭାବରେ ନିଜର ଅଭିଜ୍ଞତା କହିପାରିବେ।
ନାଗରିକଙ୍କ ନିକଟରେ ସରକାରଙ୍କର ବିଭିନ୍ନ ଯୋଜନାର ସୁଫଳ ପହଞ୍ଚାଇବା ଉଦ୍ଦେଶ୍ୟରେ ସାରା ଦେଶରେ 19 ତାରିଖରୁ 25 ତାରିଖ ପର୍ଯ୍ୟନ୍ତ ପାଳନ କରାଯାଇଛି ସୁଶାସନ ସପ୍ତାହ। ବୌଦ୍ଧ ଜିଲ୍ଲାର ଉପାନ୍ତ ଶଗଡ଼ା ପଞ୍ଚାୟତଠାରେ ଜିଲ୍ଲାସ୍ତରୀୟ ସୁଶାସନ ସପ୍ତାହ ପାଳନ କରାଯାଇଛି। କାର୍ଯ୍ୟକ୍ରମରେ ବୌଦ୍ଧ ଜିଲ୍ଲାପାଳ ବିଭୂତି ଭୂଷଣ ନାୟକ, ସିଡିଓ ପ୍ରଭାସ ଚନ୍ଦ୍ର ଦଣ୍ଡସେନା, ବୌଦ୍ଧ ବିଡିଓ ଯୁଗଳ ବିଶ୍ୱାଳ, ଶଗଡ଼ା ସରପଞ୍ଚ ସନ୍ଧ୍ୟାରାଣୀ ମହାକୁଡ଼ ଓ ସମସ୍ତ ବିଭାଗୀୟ ଅଧିକାରୀମାନେ ଯୋଗଦେଇ ସରକାରଙ୍କ ବିଭିନ୍ନ ଯୋଜନା ସମ୍ପର୍କରେ ସ୍ଥାନୀୟ ଅଧିବାସୀମାନଙ୍କୁ ଅବଗତ କରିଥିଲେ। ଗାଁଓ କି ଔରକୁ ସଫଳ କରିବାକୁ ବୌଦ୍ଧ ଜିଲ୍ଲା ପ୍ରଶାସନ ସର୍ବଦା ଚେଷ୍ଟା କରିଆସୁଛି। ଏହା ମାଧ୍ୟମରେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କର ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା କିଭଳି ସମସ୍ତ ଯୋଗ୍ୟ ହିତାଧିକାରୀ ପାଇପାରିବେ, ସେ ନେଇ ବ୍ୟାପକ ସଚେତନତା ସୃଷ୍ଟି କରାଯାଇଛି। ମହାନଦୀ ବନ୍ୟପ୍ରାଣୀ ବନାଞ୍ଚଳ ନୟାଗଡ଼ ଡିଭିଜନ ଅନ୍ତର୍ଗତ ବୌଦ୍ଧ ଜିଲ୍ଲା କୁସଙ୍ଗ ରେଞ୍ଜ ସାତକୋଶିଆ ବ୍ୟାଘ୍ର ଅଭୟାରଣ୍ୟରେ ଚାଲିଛି ବାଘ ଗଣନା କାର୍ଯ୍ୟକ୍ରମ। ରେଞ୍ଜ ଅଧୀନରେ ଥିବା 11ଟି ବିଟ୍ରେ 33 ଜଣ କର୍ମଚାରୀ ବାଘ ଗଣନାରେ ନିୟୋଜିତ ଅଛନ୍ତି। ପ୍ରଥମ ପ୍ରତିଦିନ 20 ତାରିଖରୁ 22 ତାରିଖ ପର୍ଯ୍ୟନ୍ତ ନଦୀପଠା, ନାଳ ଓ ଘଞ୍ଚ ଜଙ୍ଗଲରେ ସମୁଦାୟ 110ଟି ପିଆଇପିରେ ବାଘର ପାଦଚିହ୍ନ, ଅନ୍ୟାନ୍ୟ ସ୍ଥାନରେ ରାମ୍ପୁଡ଼ା ଓ ମଳ ନମୁନା ସଂଗ୍ରହ କରାଯାଇଛି। ପ୍ରତ୍ୟକ୍ଷ ଭାବେ ଓ କ୍ୟାମେରା ସାହାଯ୍ୟରେ ଚିତାବାଘ, ଭାଲୁ, ଜଙ୍ଗଲୀ ବିରାଡ଼ି, ବିଲୁଆ, ଗୋଲ୍ଡେନ୍ ଜ୍ୟାକେଟ୍, ଗୟଳ ଆଦି ମାଂସାଶୀ ପ୍ରାଣୀ ମଧ୍ୟ ଗଣନା କରାଯାଇଛି। ସମସ୍ତ ମାଂସାଶୀ ପ୍ରାଣୀ ଗଣନାର ନମୁନା ଗଣନା ନୟାଗଡ଼ ମୁଖ୍ୟ ଡିଭିଜନକୁ ପଠାଇଥିବା ବେଳେ ପରେ କେତେ ବାଘ, କେଉଁ କେଉଁ ବାଘ କୁସଙ୍ଗ ରେଞ୍ଜରେ ଅଛନ୍ତି ତାହା ଜଣାପଡ଼ିବ। ବୌଦ୍ଧ ଜିଲ୍ଲାରେ କାର୍ଯ୍ୟକାରୀ ହେଉଥିବା ବୃହତ୍ ପାନୀୟ ଜଳ ପ୍ରକଳ୍ପ ନିର୍ମାଣ କାର୍ଯ୍ୟକୁ ତ୍ୱରାନ୍ୱିତ କରି ଶୀଘ୍ର ସମାପ୍ତ କରିବା ପାଇଁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ଏ ଦିଗରେ ସମସ୍ତ ଜିଲ୍ଲାସ୍ତରୀୟ ଅଧିକାରୀମାନେ ବିଶେଷ ତତ୍ପରତା ଦେଖାଇବାକୁ ପରାମର୍ଶ ଦିଆଯାଇଛି। ବୌଦ୍ଧ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମିଳନୀ କକ୍ଷରେ ଜିଲ୍ଲାପାଳ ବିଭୂତି ଭୂଷଣ ନାୟକଙ୍କ ଅଧ୍ୟକ୍ଷତାରେ ଜିଲ୍ଲାସ୍ତରୀୟ ଜଳ ପରିମଳ ମିଶନ ବିଭାଗୀୟ ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ଜିଲ୍ଲାପାଳ ସମସ୍ତ ପ୍ରକଳ୍ପ ନେଇ ସମୀକ୍ଷା କରିବା ସହ ପ୍ରକଳ୍ପ ନିର୍ମାଣ କାର୍ଯ୍ୟରେ ଉପୁଜିଥିବା ବିଭିନ୍ନ ସମସ୍ୟାକୁ ସମାଧାନ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ବୈଠକରେ ନିର୍ବାହୀ ଯନ୍ତ୍ରୀ ପଲ୍ଲବୀ ସାମଲଙ୍କ ସମେତ ଅନ୍ୟ ଜିଲ୍ଲାର ସମସ୍ତ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ଥିଲେ। ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ଓଷ୍ଟାର ବୌଦ୍ଧ ଜିଲ୍ଲା ସଂଗଠନ ତରଫରୁ ଜିଲ୍ଲାସ୍ତରୀୟ ଶିଶୁ ମେଳା ଲୁଣିବାହାଲଠାରେ ଆୟୋଜିତ ହୋଇଯାଇଛି। ଉତ୍ସବରେ ବୌଦ୍ଧ ଜିଲ୍ଲାର ବିଭିନ୍ନ ଉଚ୍ଚ ବିଦ୍ୟାଳୟର 100ରୁ ଉର୍ଦ୍ଧ୍ୱ ପ୍ରତିଯୋଗୀ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ଉଦ୍ଘାଟନ ଉତ୍ସବରେ ଜିଲ୍ଲା ସଭାପତି ପୀତବାସ ପଣ୍ଡା ସଭାପତିତ୍ୱ କରିଥିଲେ। ଜିଲ୍ଲା ହାଲଚାଲର ପ୍ରସାରଣ ଆଜି ପାଇଁ ଏତିକିରେ ଶେଷ ହେଲା। ଆସନ୍ତାକାଲି ଆପଣମାନେ ଜିଲ୍ଲା ହାଲଚାଲରେ ଶୁଣିପାରିବେ କଟକ ଜିଲ୍ଲା ସମ୍ପର୍କରେ।